4ରେ ଖୋଲିବ ନନ୍ଦନକାନନ। ଅକ୍ଟୋବର 4ରେ ଖୋଲିବ ନନ୍ଦନକାନନ। ପର୍ଯ୍ୟଟକମାନଙ୍କ ପାଇଁ 4ରୁ ଖୋଲିବ ନନ୍ଦନକାନନ। ଖୋଲିବା ନେଇ ନନ୍ଦନକାନନ ଉପନିର୍ଦ୍ଦେଶକଙ୍କ ସୂଚନା। କରୋନା କଟକଣା ପାଇଁ ଦୀର୍ଘ ଦିନରୁ ବନ୍ଦ ରହିଛି ନନ୍ଦନକାନନ। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି 4 ତାରିଖରେ ଖୋଲିବ ନନ୍ଦନକାନନ, ଅକ୍ଟୋବର 4ରେ ଖୋଲିବ ନନ୍ଦନକାନନ। ତେବେ ପର୍ଯ୍ୟଟକମାନଙ୍କ ପାଇଁ 4ରୁ ଖୋଲିବ ନନ୍ଦନକାନନ। ଖୋଲିବା ନେଇ ନନ୍ଦନକାନନ ଉପନିର୍ଦ୍ଦେଶକଙ୍କ ସୂଚନା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଦୀର୍ଘ ଦିନର ବ୍ୟବଧାନ ପରେ ନନ୍ଦନକାନନ ଖୋଲିବାକୁ ଯାଉଛି, କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ତ ଉତ୍ସାହ ରହିଥିବ, କିନ୍ତୁ କର୍ତ୍ତୃପକ୍ଷଙ୍କ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ କିଭଳି ଭାବରେ କୋଭିଡ ସମୟରେ ଲୋକଙ୍କୁ ମ୍ୟାନେଜ କରିବେ। 4 ତାରିଖରେ ଖୋଲିବ ନନ୍ଦନକାନନ। ଅକ୍ଟୋବର 4 ତାରିଖରେ ଖୋଲିବ ନନ୍ଦନକାନନ। ଦୀର୍ଘ ଦିନର ବ୍ୟବଧାନ କହିପାରିବା, ଅନେକ ସମୟ ଧରି ଯେହେତୁ କୋଭିଡ କଟକଣା ରହିଥିଲା ସେଥିପାଇଁ ବନ୍ଦ ଥିଲା ଏବଂ ଯାହା ବର୍ତ୍ତମାନର ସୂଚନା କି ଅକ୍ଟୋବର 4ରେ ଖୋଲିବ ନନ୍ଦନକାନନ। ପର୍ଯ୍ୟଟକମାନଙ୍କ ପାଇଁ 4ରୁ ଖୋଲିବ ନନ୍ଦନକାନନ। ଖୋଲିବା ନେଇ ନନ୍ଦନକାନନ ଉପନିର୍ଦ୍ଦେଶକଙ୍କ ସୂଚନା ରହିଛି। କରୋନା କଟକଣା ପାଇଁ ଦୀର୍ଘ ଦିନରୁ ବନ୍ଦ ରହିଛି ନନ୍ଦନକାନନ। ତେବେ ଗତକାଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଥିଲେ କି ପର୍ଯ୍ୟଟନ ମନ୍ତ୍ରୀ ସୂଚନା ଦେଇଥିଲେ କି ପର୍ଯ୍ୟଟନସ୍ଥଳୀ ଖୋଲିବା ନେଇ ମଧ୍ୟ ଯୋଜନା ରହିଛି। କୋଉଠି ନା କୋଉଠି ଆଜି ଇଏ ଦର୍ଶକଙ୍କ ପାଇଁ ଶୁଭ ସଂକେତ। 4ରେ ଖୋଲିବ ନନ୍ଦନକାନନ, ଅକ୍ଟୋବର 4ରେ ନନ୍ଦନକାନନ ଖୋଲାଯିବ, ଏନେଇ ମଧ୍ୟ ସୂଚନା ରହୁଛି। ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଆଲୋକ, ଯଦି ଦେଖିବା ଇଏ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଗୋଟେ ପ୍ରକାର ଖୁସିର ଖବର କି ନନ୍ଦନକାନନ ଖୋଲିବାକୁ ଯାଉଛି 4 ତାରିଖରୁ, କିନ୍ତୁ ଇଏ କର୍ତ୍ତୃପକ୍ଷଙ୍କ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ କିଭଳି ଭାବରେ ଲୋକଙ୍କୁ ମ୍ୟାନେଜ କରିବେ କୋଭିଡ ସମୟରେ।
ନିହାତି ଭାବରେ ନନ୍ଦନକାନନ ଦୀର୍ଘ ଦିନର ଗୋଟେ ଗ୍ୟାପ୍ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଖୋଲୁଛି। ନିହାତି ଲୋକଙ୍କ ପାଇଁ ଗୋଟେ ଖୁସି ଖବର, କାରଣ ଲୋକ କୋଭିଡ ଯେତେବେଳେ ଏଣ୍ଟ୍ରି କଲା ଏବଂ ତାର କାୟା ବିସ୍ତାର କଲା, ତା ପୂର୍ବରୁ ହିଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବନ୍ଦ କରିଦିଆଯାଇଥିଲା ଏବଂ ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ ବନ୍ଦ ହେଲା, ତାପରେ ଲକଡାଉନ ପ୍ରକ୍ରିୟା ଜାରି ରଖିଲା। ତ ଠିକ ସମୟରେ ତାର ସେଇ କୋଭିଡ କଟକଣା ଭିତରେ ନନ୍ଦନକାନନକୁ ବନ୍ଦ କରାଯାଇଥିଲା ଏବଂ ପର୍ଯ୍ୟଟକଙ୍କ ପାଇଁ ବାରଣ କରାଯାଇଥିଲା। ତ ଧୀରେ ଯେତେବେଳେ ଲକଡାଉନ ଉଠିଲା, ସଟଡାଉନ ଉଠିଗଲା, ତାପରେ ଏବେ ଅନଲକ୍ ପ୍ରକ୍ରିୟା ରହିଲା। ତ ଧୀରେ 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 ଏବେ ବି ଯଦିଓ କୋଭିଡର ମାନେ କାୟା ସମ୍ପୂର୍ଣ୍ଣ ଯାଇନାହିଁ ଏବଂ କୋଭିଡ ଏବେ ବି ଭୁବନେଶ୍ୱର, କଟକ ଏବଂ ଅନ୍ୟ ଅଞ୍ଚଳରେ ଏହାର ପ୍ରକୋପ ଜାରି ରଖିଛି। ତ ସେଭଳି ପରିସ୍ଥିତିରେ ଚିନ୍ତା କରାଗଲା କି ନନ୍ଦନକାନନକୁ ପୁଣି ଥରେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ ଏବଂ ଶେଷରେ ଏଇଟା ଗୋଟେ ଖୁସିର ଖବର କି ନନ୍ଦନକାନନକୁ ପର୍ଯ୍ୟଟକଙ୍କ ପାଇଁ ଖୋଲା ଯାଉଛି ଏବଂ ଆସନ୍ତା 4 ତାରିଖ ଠାରୁ ଏହାକୁ ପର୍ଯ୍ୟଟକଙ୍କ ପାଇଁ ଓପନ କରାଯିବ। ତେବେ ବଡ କଥା ହଉଛି, ଗୋଟିଏ ପଟେ କୋଭିଡ ରହିଛି ଏବଂ ପର୍ଯ୍ୟଟକ ଆସିବେ, ତେଣୁ ସେମାନଙ୍କର ସୁରକ୍ଷା, ଜନ୍ତୁ ପ୍ରାଣୀ ଉଦ୍ୟାନରେ ଷ୍ଟାଫ ମାନଙ୍କର ସେଫ୍ଟି, ପ୍ରାଣୀ ଉଦ୍ୟାନରେ ପ୍ରାଣୀମାନଙ୍କର ସୁରକ୍ଷା, ଏସବୁ ଗୋଟେ ବଡ ପ୍ଲାନ ନିହାତି ଦରକାର ଆ ପାଇଁ। ତେଣୁ ନିହାତି ଆମେ କର୍ତ୍ତୃପକ୍ଷଙ୍କ ସହିତ କଥା ହଉଥିଲୁ, ସେ କହୁଛନ୍ତି କି ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ତିଆରି କରାଯାଇଛି, ଯେମିତିକି ଏଣ୍ଟ୍ରି କଲାବେଳେ ଅନଲାଇନରେ ଟିକେଟ ବ୍ୟବସ୍ଥା ତ ରହିଛି, ତା ତ କରାଯିବ, କିନ୍ତୁ ଅଫଲାଇନରେ ଯେତେବେଳେ ଟିକେଟ ନେବେ ଲାଇନରେ ଆଉ ରହିପାରିବେ ନାହିଁ, ଜଣକୁ ଜଣକୁ ଏଭଳି ଟିକେଟ ଦିଆଯିବ ଏବଂ ଜଣେ ଟିକେଟ ନେଲା ପରେ ଏଣ୍ଟ୍ରି କରିବେ ଏବଂ ଯେତେବେଳେ ଭିତରକୁ ପଶିବେ ତାଙ୍କର ଟେମ୍ପରେଚର ମପାଯିବ, ତାଙ୍କ ହେଲ୍ଥ କଣ୍ଡିସନ ଯାଞ୍ଚ କରାଯିବ ଏବଂ ଯେତେବେଳେ ସେମାନେ ବୁଲୁଥିବେ ପର୍ଯ୍ୟଟକ ମାନେ ଭିତରେ, ସେତେବେଳେ ମଧ୍ୟ ସେମାନଙ୍କ ମଝିରେ ମଝିରେ ଟେମ୍ପରେଚର ଯାଞ୍ଚ କରାଯିବ ଏବଂ ଯେଉଁମାନଙ୍କ ହେଲ୍ଥ କଣ୍ଡିସନ ଭଲ ନଥିବ ତାଙ୍କୁ ତୁରନ୍ତ ମନା କରାଯିବ କି ଏଇ ଜାଗାକୁ ମାନେ ଜାଗାଠୁ ପଳେଇବା ପାଇଁ କୁହାଯିବ। ଏବଂ ତା ସହିତ ଯେଉଁମାନେ ପର୍ଯ୍ୟଟକ ମାନେ ଦେଖୁଥିଲା ବେଳେ ପ୍ରାଣୀ ଉଦ୍ୟାନ ଯେଉଁମାନେ ରହିଥିବେ ପ୍ରାଣୀମାନେ ତାଙ୍କ ଜାଲିରେ ହାତ ଯେମିତି ନ ମାରିବେ, ଏ କଟକଣା ମଧ୍ୟ ବିଭିନ୍ନ ଜାଗାରେ ଇନଷ୍ଟ୍ରକ୍ସନ ରଖାଯିବ। ଏତଦ୍ ବ୍ୟତୀତ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ କରାଯିବ, ପର୍ଯ୍ୟଟକଠୁ ପର୍ଯ୍ୟଟକ କେତେ ଡିଷ୍ଟାନ୍ସ ରହିବେ ଏବଂ ମାସ୍କ ଯଦି ନ ପିନ୍ଧିବେ ତାହେଲେ ଆଲାଉ କରାଯିବ ନାହିଁ ଏବଂ କେତେ ପର୍ଯ୍ୟଟକଙ୍କୁ ଆଲାଉ କରାଯିବ ଗୋଟେ ଦିନରେ ବା ଗୋଟେ ଫେଜରେ, ସେଇଟା ମଧ୍ୟ ବର୍ତ୍ତମାନ ତର୍ଜମା ଚାଲିଛି। ତେଣୁ ଲୋକକୁ ଆଖି ଆଗରେ ରଖିକି ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ। କିନ୍ତୁ ଗୋଟେ ଆଶ୍ୱାସନା ଏବଂ ଖୁସିର କଥା ଯେ ଗୋଟିଏ ପଟେ କୋଭିଡ ଯୋଗୁଁ ନନ୍ଦନକାନନ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା, ପ୍ରାଣୀମାନଙ୍କର ଷ୍ଟାଫ ମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ତାକୁ ବନ୍ଦ କରାଯାଇଥିଲା। ତ ଶେଷରେ ଏଇଟା ଖୋଲିବ, ପ୍ରାଣୀ ଉଦ୍ୟାନ ଖୋଲିବ। ତେବେ ବଡ କଥା ହଉଛି ଲୋକ କୋଉ ପରିମାଣରେ ଆସୁଛନ୍ତି ନା ଭୟରେ ଲୋକ ଆସୁଛନ୍ତି, ଆସିବେ ନାହିଁ, ବା ଯଦି ଆସିବେ କେତେ ପରିମାଣରେ ଆସିବେ ସେଇଟା ଲୋକଙ୍କ ଉପରେ ନିର୍ଭର କରେ ଏବଂ ପର୍ଯ୍ୟଟକଙ୍କୁ ଦେଖିକି ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଗୁଡ଼ିଏ ନିଷ୍ପତ୍ତି
ଅନେକ ଦିନ ପରେ ବର୍ତ୍ତମାନ ନନ୍ଦନକାନନ ଖୋଲିବାକୁ ଯାଉଛି, ତ କୋଉଠି ନା କୋଉଠି ଲୋକଙ୍କ ପାଇଁ ଖୁସି ଖବର ଏବଂ କର୍ତ୍ତୃପକ୍ଷଙ୍କ ପାଇଁ ଇଏ ଚ୍ୟାଲେଞ୍ଜେସ୍ ରହିବ କି ଲୋକମାନଙ୍କୁ କିଭଳି ଭାବରେ ମ୍ୟାନେଜ କରାଯିବ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ପିସିସି ୱାଇଲ୍ଡ ଲାଇଫ୍ ହରିଶଙ୍କର ଉପାଧ୍ୟାୟ କ'ଣ କହୁଛନ୍ତି ଶୁଣିନେବା।
ଅନଲାଇନରେ ତ ହଉଛି, ତା ଛଡା ଆମେ ଦେଖିଲୁ କି ମାନେ ଲୋକ କହିଲେ କି ଅଗର ସେଇ ଜାଗାରେ ବି ନେବେ ତ ଆମେ ବାହାର ପଟେ ଗୋଟେ ଗୋଟେ କରିକି ଲୋକ ଖାଲି ଯିବ, ଯେମିତି ଭିଡ଼ ନ ହବ। ଆଉ କେତେ ଲୋକ ଆସିବେ ସେଇଟା that it will also depend on that. ଲୋକ ମାସ୍କ ଫାସ୍କ ନା ପିନ୍ଧିଲେ ତାଙ୍କୁ ମନା କରାଯିବ। ଯୋଉ ରେଲିଂ ଫେଲିଂ ଅଛି, ଯୋଉ ଆମର ଜନ୍ତୁ ଯୋଉଟା ଅଛନ୍ତି, ତାଙ୍କୁ ଟଚ୍ କରନ୍ତୁ ନାହିଁ। ଯେତେ କମ ଟଚ୍ କଲେ ସେତେ ତାଙ୍କ ପାଇଁ।